Hello everyone, welcome back to Shrikrishna Education. ବହୁତ ପିଲାଙ୍କର କୋଶ୍ଚିନ୍ ଥିଲା, ସାର୍ ଆମର କିଛି ଗୋଟେ ବ୍ୟାଚ୍ କରନ୍ତୁ କିମ୍ବା କେମିତି ଗୋଟେ ଯାହା ଲୋକମାନେ କୁହନ୍ତି, ଯେମିତି ଆମେ 11th complete କରିଦେବୁ, ଆମର ଟାଇମ୍ ଆଉ ନାହିଁ। ସୋ ବହୁତ ଟାଇମ୍ ଗଲା ହାରି, ଆମର ୱେଷ୍ଟ ହେଇଗଲା, ଜାଣିପାରିଲୁନି କେମିତି କ'ଣ ଗଲା। ସୋ 11thରେ ଏଇଟା ହୁଏ କି କ'ଣ ପିଲା ଟାଇମ୍ ଜାଣିପାରନ୍ତିନି। ନ ଜାଣିବାର କାରଣ ହେଉଛି କଲେଜ। ସୋ ତୁମେ ଏଇଥର ତୁମର କ'ଣ କି ଦେହ ଶୁଆ ହେଇଗଲା ନା, ସୋ ସେଇଥିରୁ ତୁମର ପ୍ରୋବ୍ଲେମ୍ ମାନେ କ'ଣ କି 3 ମାସ ତୁମର ଗଲାରେ ସେମିତି ଯଦି କହିବା ଫାଷ୍ଟରୁ, ତାପରେ କଲେଜ ଫିଟିଲା। କଲେଜରେ ତ କ୍ଲାସ୍ କେମିତି ହେଉଛି ମୋଠୁ ଭଲ ତୁମେ ଜାଣିଛ। ତାପରେ ସେକେଣ୍ଡ କଥା ହେଉଛି, କଲେଜରେ ଅଧିକା କ୍ଲାସ୍ଠୁ ଅଧିକା ହେଉଛି ଏକ୍ଜାମ୍, ଇଣ୍ଟରନାଲ୍, ଇଏ ସିଏ ଛୋପା ଧନ୍ଦା ସେଗୁଡ଼ା। ସୋ ତାହେଲେ ତୁମେ କହିବ, ସାର୍ ଆମେ କେମିତି 11th complete କରିବୁ? 11th sir କିଛି ଚାପ୍ଟର ନ ପଢ଼ିଲେ ଚଳିବ କି? କୋଶ୍ଚିନ୍ ଅଛି ପିଲାଙ୍କର। ଦେଖ, ତୁମେ ଏଣ୍ଟ୍ରାନ୍ସ ପାଇଁ ଆଗକୁ ଯାହା ବି ଦେବ, ଏଣ୍ଟ୍ରାନ୍ସ ହିଁ ଦେବ। ସୋ ଏଣ୍ଟ୍ରାନ୍ସ ପାଇଁ ତୁମେ ସିଓର ତୁମର କ'ଣ 11th chapter complete ହେବା ଦରକାର। ସୋ 11th chapter complete ହେବା ପାଇଁ ଆମର ଏବେ ଗୋଟେ ବ୍ୟାଚ୍ ଯାଉଛି, ଯେଉଁ ବ୍ୟାଚ୍ ମାତ୍ର 3 ମାସ ଡ୍ୟୁ ତା'ର, ମାନେ କି 3 ମାସ ଭିତରେ କମ୍ପ୍ଲିଟ୍ 11th clear କରାହେବ। କହିବେ, ସାର୍ ଏଇଟା ସମ୍ଭବ? ସମ୍ଭବ କ'ଣ, କିଛି ଅସମ୍ଭବ ନୁହଁ। ସୋ ଓଡ଼ିଆ ମିଡ଼ିୟମ୍ ମାନେ ଏଇଟା ଇଂଲିଶରେ ହିଁ ପଢ଼ା ହେବ, କିନ୍ତୁ ବୁଝା ହେବ ଓଡ଼ିଆରେ। ନର୍ମାଲି ଏଇଟା ଓଡ଼ିଆ ନନା ପିଲା ଭାବି ଦେଉଛନ୍ତି କି ଓଡ଼ିଆରେ ସାର୍ ଆମର ନାହିଁ, ଆମର ଇଂଲିଶ ମିଡ଼ିୟମ୍ ପିଲା। ଓକେ, ତୁମେ ଯଦି ବି ବୋର୍ଡ଼, ଜେଇ, ନିଟ୍ ପାଇଁ ପ୍ରିପେୟାର ହେଉଛ, ତାହେଲେ ତୁମକୁ ବି ହେଲ୍ପ କରିବ। ମୁଁ ଫାଷ୍ଟ କହୁଛି କି କ୍ଲାସ୍ କର, ଯଦି ଭଲ ଲାଗୁଛି ଭାଇ ଭଲ ଲାଗୁଛି। ପୂର୍ବରୁ ପିଲା ପଢ଼ିଛନ୍ତି, ତାଙ୍କୁ ବି ପଚାରିବ। ସୋ କହିବେ, ସାର୍ ବ୍ୟାଚ୍ରେ କେମିତି ଜଏନ୍ ହେବ? ବ୍ୟାଚ୍ରେ ବେସିକାଲି ଏଇ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି, 7735296509, ଏଇ ହ୍ୱାଟ୍ସଆପ୍ ନମ୍ବରରେ ତୁମେ ମେସେଜ୍ କରିଦେବ। କହିବେ, ସାର୍ ସଂଘର୍ଷ ବ୍ୟାଚ୍ରେ ଜଏନ୍ ହେବ, ମେସେଜ୍ କରିଦେବ। କିମ୍ବା ଯଦି କହିବେ, ସାର୍ 3 ମନ୍ଥ କୋର୍ସରେ ଜଏନ୍ ହେବ, +2 ଫାର୍ଷ୍ଟ ଇୟର୍ ସାଇନ୍ସ। ତେଣୁ ଏଇଟା ହିଁ ଆମର ଥିଲା। ତୁମେ ଯଦି ଫ୍ରେଣ୍ଡମାନଙ୍କୁ ଜଏନ୍ କରିବ ତାହେଲେ ଭଲ କଥା। ଯଦି ତୁମେ ନିଜେ ଦେଖୁଛ, ତାହେଲେ ଗୋଟେ ଯେଉଁମାନେ ପଢ଼ୁଛନ୍ତି ତାଙ୍କୁ ବି ସେଣ୍ଡ କରିଦିଅ। ଯଦି ତୁମର କ୍ଲାସ୍ ତୁମର +2 ଫାର୍ଷ୍ଟ ଇୟର୍ ନୁହଁ, ତାହେଲେ ବି ସେଣ୍ଡ କରିପାରିବ। ତୁମେ ହ୍ୱାଟ୍ସଆପ୍ରେ ମେସେଜ୍ କର। ଓକେ, ଆଉ ବ୍ୟାଚ୍ ବହୁତ ଶୀଘ୍ର ଷ୍ଟାର୍ଟ ହେଇଯାଉଛି, not କି ତୁମର ଆଉ ଅନେଇବାକୁ ରହିବ। 90 ଦିନ ଭିତରେ କ୍ଲାସ୍ ସରିବ ମାନେ ତୁମେ ଭାବ କେଉଁ ଅନୁସାରେ ହେବ। କହିବ, ସାର୍ କେତେ ଘଣ୍ଟା କ୍ଲାସ୍ ରହିବ? କ୍ଲାସ୍ ବେସିକାଲି ତୁମର 2 ଘଣ୍ଟା ପାଖାପାଖି ରହିବ, ହେଲା? 2 ଘଣ୍ଟା ପାଖାପାଖି ରହିବ, ବେଶୀ ଟାଇମ୍ ରଖିବେନି। କହିବ, ସାର୍ 2 ଘଣ୍ଟାଟା ତ ବାହାରି କରିଦେବ ଆରାମସେ। ଦେଢ଼ ଘଣ୍ଟା ଫାର୍ଷ୍ଟ କ୍ଲାସ୍ ରହିବ। ତାପରେ କିଛି 7ଟା ଖଣ୍ଡେ କ୍ଲାସ୍ ଗଲେ ପିଲାଙ୍କୁ କମ୍ଫର୍ଟେବଲ୍ ଦେଖି 2 ଘଣ୍ଟା ତୁମକୁ ଏକ୍ସଟେଣ୍ଡେଡ଼ କରାହେବ। 2 ଘଣ୍ଟାରୁ ଅଧିକା ଟାଇମ୍ ତୁମକୁ ନେବିନି। ଆରାମସରେ ତୁମର 2 ଘଣ୍ଟା ପାଇଲେ ମୁଁ ତୁମକୁ ଏତିକି କହୁଛି କି ତୁମେ ଯଦି କ୍ଲାସ୍ ସବୁ ନ କରିବ, ତାହେଲେ ଆରାମସରେ ତୁମକୁ ପ୍ରୋ ବନେଇଦେବି। ଆଉ କ'ଣ କହୁଛୁ? ଏତିକି ତ। ହଉ, ତାହେଲେ ଆଜି ପାଇଁ ଏତିକି। Thank you. Jay Jagannath, Vande Utkal Janani.